ଗୁଜୁରାଟରେ ପ୍ରଳୟ ରଚୁଛି ବିପର୍ଯ୍ୟୟ। ଆହୁରି ଘଣ୍ଟାଏ ପରେ ଜାରି ରହିବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଜଖାଓ ବନ୍ଦର ନିକଟରେ ସ୍ଥଳଭାଗ ଛୁଇଁଲା ବିପର୍ଯ୍ୟୟ। ବଢୁଛି ପବନର ବେଗ। ଭୁଜ ଓ କଚ୍ଛରେ ପ୍ରବଳ ବର୍ଷା ପବନ ଜାରି। ତିନି ବାହିନୀର ଯବାନ ସମେତ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ର 30 ଟିମ୍ ମୁତୟନ। ଦୁଇଟି ସଂସଦୀୟ କ୍ଷେତ୍ର ଓ ପାଞ୍ଚଟି ବିଧାନସଭା କ୍ଷେତ୍ର ପାଇଁ ବିଜେଡିର ପର୍ଯ୍ୟବେକ୍ଷକ ନିଯୁକ୍ତ କଲେ ନବୀନ ପଟ୍ଟନାୟକ। ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ପାଇଁ ସାଂସଦ ମାନସ ମଙ୍ଗରାଜ ଓ ଭୁବନେଶ୍ୱର ପାଇଁ ଶ୍ରୀମୟୀ ମିଶ୍ରଙ୍କୁ ନିଯୁକ୍ତି। ବିଜେଡିର ପ୍ରଦର୍ଶନ ଓ ସାଂଗଠନିକ ସ୍ଥିତି ମଜବୁତ କରିବା ରହିବ ଫୋକସ୍। ଅନୁଗୁଳ ଜିଲ୍ଲା ପାଇଁ ସହ ପର୍ଯ୍ୟବେକ୍ଷକ ନିଯୁକ୍ତ। ଚମକିବ ଜୋରନ୍ଦା ମହିମା ପୀଠ, ଖର୍ଚ୍ଚ ହେବ 112 କୋଟି। ଢେଙ୍କାନାଳ ଜିଲ୍ଲା ପ୍ରଶାସନର ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ସମାଧି ମନ୍ଦିରର ହେବ ପୁନଃ ନିର୍ମାଣ। ପୀଠ ଭିତରେ ହେବ ଆଭ୍ୟନ୍ତରୀଣ ସଡ଼କ, କରାଯିବ ଆଲୋକୀକରଣ। ସାଧୁ ଓ ଭକ୍ତଙ୍କ ପାଇଁ ତିଆରି ହେବ 200 ଶୌଚାଳୟ। ମେ 29ରେ ମହିମା ପୀଠ ପରିଦର୍ଶନ କରି ଅନୁଧ୍ୟାନ କରିଥିଲେ 5ଟି ସଚିବ। ପୂରଣ ହେବ ପକ୍କା ଘର ସ୍ୱପ୍ନ। କାଲିଠୁ ମୋ ଘର ପାଇଁ ଆବେଦନ ପ୍ରକ୍ରିୟା। ସ୍ୱତନ୍ତ୍ର ୱେବସାଇଟ୍ରେ ଋଣ ପାଇଁ କରିହେବ ଆବେଦନ। ମୋ ସେବା କେନ୍ଦ୍ରରେ ବି ସୁବିଧା। ଆବାସ ପାଇଁ ଥିବା ମାନଦଣ୍ଡ ବହୁମାତ୍ରାରେ କୋହଳ। ସ୍ୱଳ୍ପ ଗୃହ ନିର୍ମାଣ ସହାୟତା ପାଇଥିବା ପରିବାର ବି ପାଇବେ ଲାଭ। କେନ୍ଦ୍ର ଦେଲାନି ଆବାସ, ରାଜ୍ୟ ଦେବ ସହାୟତା। ବିଜେଡି ଓ କଂଗ୍ରେସର ପ୍ରଶଂସା। ଘରୋଇ କମ୍ପାନୀ ପ୍ରୀତି, ରାଷ୍ଟ୍ରାୟତ୍ତ କମ୍ପାନୀକୁ ଦୁର୍ବଳ କରିବାକୁ ଚାଲ। କମୁଛି ଅଶୋଧିତ ତୈଳ ଦର। ମାଲାମାଲ ରାଷ୍ଟ୍ରାୟତ୍ତ ଓ ଘରୋଇ ତୈଳ କମ୍ପାନୀ। ହେଲେ ଖସୁନି ଖୁଚୁରା ବଜାର ଦର। ଗ୍ରାହକ ହନ୍ତସନ୍ତ। ବ୍ୟବସାୟ ବୃଦ୍ଧି ପାଇଁ ଘରୋଇ କମ୍ପାନୀ ଦେଉଛନ୍ତି ଡିସ୍କାଉଣ୍ଟ। ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀକୁ ନାହିଁ କେନ୍ଦ୍ରର ଅନୁମତି। ପେଟ୍ରୋଲିୟମ ମନ୍ତ୍ରୀଙ୍କ ଅଜବ ଯୁକ୍ତିକୁ କଂଗ୍ରେସର ନିନ୍ଦା। ସୁସ୍ଥ ହେଲେ ଶ୍ରୀଜୀଉ। ଶ୍ରୀନଅରରେ ଗଜପତିଙ୍କୁ ସୁସମ୍ବାଦ ଦେଲେ ଦଇତାପତି। ଗ୍ରହଣ କଲେ ମହାପ୍ରସାଦ। ସମ୍ପନ୍ନ ହେଲା ରାଜପ୍ରସାଦ ବିଜେ ନୀତି। ଏପଟେ ବଡ଼ ଠାକୁରଙ୍କ ଘୋଷଯାତ୍ରା ପାଇଁ ଜୋରଦାର ହେଲାଣି ପ୍ରସ୍ତୁତି। 19ରେ ନବଯୌବନ ଦର୍ଶନ, 3 ଘଣ୍ଟା ସାହାଣ ମେଲା। ଶେଷ ପର୍ଯ୍ୟାୟରେ ରଥ ନିର୍ମାଣ, ପଟା ବାଡ଼ିଆ କାର୍ଯ୍ୟ ଜାରି। ରଜରେ ଜଳିଲା ଓଡ଼ିଶା। ପଶ୍ଚିମରେ ନିଆଁ ବର୍ଷା। 40 ଡିଗ୍ରୀ ଉପରେ ଅଧିକାଂଶ ସହରର ତାତି। ହନ୍ତସନ୍ତ କରୁଛି ଆର୍ଦ୍ରତା। 19 ତାରିଖ ପର୍ଯ୍ୟନ୍ତ ସିଭିୟର ହିଟ୍ୱେଭ୍ ଆଲର୍ଟ। ସ୍ୱାଭାବିକଠାରୁ 6.5 ଡିଗ୍ରୀ ଉପରେ ରହିବ ତାପମାତ୍ରା। କାଲି ପାଇଁ 15 ଜିଲ୍ଲାକୁ ଅରେଞ୍ଜ ଓ 5 ଜିଲ୍ଲାକୁ ୟେଲୋ ଆଲର୍ଟ। ଖରାବେଳେ ଘରୁ ନ ବାହାରିବାକୁ ପରାମର୍ଶ।